ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ଭାତ ସାଙ୍ଗରେ ଖାଇବା ପାଇଁ ଗୋଟେ ସୁନ୍ଦର ସାଇଡ଼୍ ଆଇଟମ୍ ବନେଇବି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଆଉ ନାଁ ତାର ହେଲା ନଡ଼ିଆ ପକା ଶାଗ ଭଜା। ବନେଇବା ବହୁତ ସହଜ ଆଉ ଓଷା ବାର ବ୍ରତ ପାଇଁ ଗୋଟେ ଫିଟ୍ ରେସିପି। ଏବେ ସେଥିପାଇଁ କଡ଼େଇ ଗରମ କରିକି 2 ଚାମଚ ଦେଇଦେଉଛି ରାଇସ୍ ବ୍ରାନ୍ ଅଏଲ୍। ତେଲ ଗରମ ହେଲା ପରେ 2 ଚାମଚ ନଡ଼ିଆକୁ ସେଥିରେ ଟିକେ ଫ୍ରାଏ କରିଦେଉଛି। ବେଶୀ ଡାର୍କ ଫ୍ରାଏ କରିବେନି, ତା'ର କଲର୍ ଟିକେ ଚେଞ୍ଜ ଆସିଲା ପରେ ତାକୁ ଆମେ ବାହାର କରିନେବା। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଓଷା ବାର ବ୍ରତରେ ଆମେ ସାଧାରଣତଃ ସୋରିଷ ତେଲଟା ଖାଇନଥାନ୍ତି। ନାଇଁ ତ ଆପଣ ଏଥିରେ ଘିଅରେ ବି କରିପାରିବେ, ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ। ଏବେ ଦେଖନ୍ତୁ, ନଡ଼ିଆ ଆମର ହେଇଗଲା। ସେଥିରେ ମୁଁ ଏବେ ଆଉ 1 ଚାମଚ ତେଲ ଦେଇଦେଉଛି। ତାପରେ ସେଥିରେ 1 ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି ଫୁଟଣ ପାଇଁକା। ଏବେ ଶାଗକୁ ମୁଁ ପୂର୍ବରୁ 2ରୁ 3 ଥର ଭଲ ଭାବରେ ଧୋଇକି ତାକୁ କାଟି ଦେଇଛି। ତାକୁ ଏବେ ସେଥିରେ ଆଡ଼୍ କରିକି 2 ମିନିଟ୍ ଯାକେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଫ୍ରାଏ କରିନେଲି। ତାପରେ ତାକୁ 10 ସେକେଣ୍ଡ ପାଇଁ ମୁଁ କଭର୍ କରିନେଲି। ତାପରେ ସେଥିରେ ମୁଁ ଦେଇଦେଉଛି 3ରୁ 4 ଚାମଚ ପାଣି। ଯେହେତୁ ମୋ ଶାଗ ଟିକେ ମୋଟା ମୋଟା ଅଛି, ତ ମୁଁ ଟିକେ ପାଣି ଆଡ଼୍ କଲି। ଆପଣ ଚାହିଁଲେ ପାଣି ଆଡ଼୍ କରିବେନି, ଯଦି ଟିକେ କଅଁଳ ଶାଗ ହେଇଥିବ ତ। ଏବେ ଆମେ କଭର୍ ଖୋଲିଦେବା ଆଉ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ମନେ ରଖନ୍ତୁ, ଶାଗରେ ଟିକେ ଲେଟ୍ରେ ଦେବେ, ତାକି ଯେଉଁ ଶାଗର କଲର୍ଟା ଏମିତି ସୁନ୍ଦର ହେଇକି ରହିବ। ଯଦି ଆଗରୁ ଦେଇଦେବେ, ତାହେଲେ କ'ଣ ହେବ ନା କଲର୍ଟା ଟିକେ ଫିକା ପଡ଼ିଯିବ। ଲୁଣ ଦେଇ ସାରିଲା ପରେ ତାକୁ ଭଲସେ ଫ୍ରାଏ କରିକି ଟିକେ ଖେଳେଇ ନେବେ ଆଉ କଭର୍ କରିନେବେ। ସେ ବହୁତ ଯେମିତି ଭଲ ଭାବରେ ଟିକେ ସିଝିଯିବ। ଏ ରେସିପି ହେବା ବହୁତ ସହଜ, କାରଣ ଶାଗ ବହୁତ ଶୀଘ୍ର ସିଝିଯାଏ। ଏବେ ଦେଖନ୍ତୁ, ଏବେ ଆମେ ସେଥିରେ କ'ଣ କରିବା ନା ଯେଉଁ ଫ୍ରାଏ କରିକି ନଡ଼ିଆକୁ ରଖିଥିଲେ ତାକୁ ଆଡ଼୍ କରିଦେବା, ତାକି ନଡ଼ିଆ ବି ଟିକେ ସଫ୍ଟ ହେଇଯିବ। ଆପଣ ଯଦି ନଡ଼ିଆକୁ ଛେଚିକି ବି ପକାଇବେ, ତାହେଲେ ବି ଭଲ ଲାଗିବ। ଏବେ ଟିକେ ଆମେ କଭର୍ କରିନେବା। ଦେଖନ୍ତୁ, ଶାଗରେ ଆଉ ବିଲକୁଲ ବି ପାଣି ନାହିଁ। ଶାଗ ଆମ ପରଫେକ୍ଟଲି ସିଝି ଯାଇଛି। ତ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।